ଲୋକଙ୍କ ପାଇଁ ସରକାର, ତେଣୁ ସର୍ବଜନହିତାୟ କାର୍ଯ୍ୟକ୍ରମ ଚଳାଇଛନ୍ତି ରାଜ୍ୟ ସରକାର। ଆଉ ଅନେକ ଜନହିତକର ଯୋଜନାର ପରିକଳ୍ପନା କରିଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ରହି ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତିର ସଂରକ୍ଷଣ ତଥା ଲୋକଙ୍କ ନିକଟରେ କିଭଳି ସରକାରୀ ସୁବିଧା ପହଞ୍ଚିବ ସେ ନେଇ ଲଗାତାର ପଦକ୍ଷେପ ନେଇଥିଲେ।
ଭି.କେ. ପାଣ୍ଡିଆନ 10 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦେବା ପରେ ଲୋକଙ୍କ ହିତରେ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତିର ସଂରକ୍ଷଣ ତଥା ଲୋକଙ୍କ ନିକଟରେ କିପରି ସରକାରୀ ସୁବିଧା ପହଞ୍ଚିବ ସେ ନେଇ ଲଗାତାର ପଦକ୍ଷେପ ନେଇଥିଲେ ପାଣ୍ଡିଆନ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ସରକାର, 5ଟି ଏବଂ ବିଭିନ୍ନ ପ୍ରକଳ୍ପର ପରିକଳ୍ପନା ଓ କାର୍ଯ୍ୟାନ୍ୱୟନ ହୋଇଛି। ମୋ ସରକାର ଲୋକଙ୍କ ପାଇଁ ସରକାର। ସରକାରୀ ଅଫିସରେ ଲୋକେ ଯେପରି ସସମ୍ମାନ ସୁବିଧା ପାଇପାରିବେ, ସେଥିପାଇଁ ମୋ ସରକାରର ପରିକଳ୍ପନା କରିଥିଲେ ପାଣ୍ଡିଆନ। ସେହିପରି ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଆଉ ଏକ ନୂଆ କନସେପ୍ଟ ଆରମ୍ଭ ହୋଇଥିଲା 5ଟି, ଆଉ ଯାହାର ମୂଳମନ୍ତ୍ର ଥିଲା transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ। 5ଟି ଜରିଆରେ ରାଜ୍ୟ ପ୍ରଶାସନ ଅଧିକ କ୍ରିୟାଶୀଳ ହୋଇଛି ଏବଂ ଧାର୍ଯ୍ୟ ସମୟ ଅନୁସାରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ସମାପ୍ତ ପାଇଁ ଲକ୍ଷ୍ୟ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଅତି ପ୍ରିୟ ଜଗନ୍ନାଥ ଆଉ ଜଗନ୍ନାଥ ଧାମ ତଥା ଶ୍ରୀକ୍ଷେତ୍ରକୁ ସୁନ୍ଦର ଓ ଭକ୍ତଙ୍କୁ ସୁବିଧା ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ। ହେଲେ ପ୍ରକଳ୍ପ ଯେପରି ଠିକ୍ ସମୟରେ ସରିବ, ସେଥିପାଇଁ ନିୟମିତ ସମୀକ୍ଷା କରୁଥିଲେ ଭି.କେ. ପାଣ୍ଡିଆନ। ଆଉ ଖୋଦ୍ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଦେଖୁଥିଲେ। ଭକ୍ତ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ପ୍ରକଳ୍ପରେ ସବୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ହେଲେ କେବଳ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ନୁହେଁ, ତାରାତାରିଣୀ, ମା ସମଲେଇ ଭଳି ମନ୍ଦିର ସହ ଅନ୍ୟ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ମଧ୍ୟ ପାଣ୍ଡିଆନଙ୍କ ନେତୃତ୍ୱରେ ପଦକ୍ଷେପ ନିଆଯାଇଛି। ସେପଟେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ହାଇଟେକ୍ କରିବା ପାଇଁ ହାଇସ୍କୁଲ ସ୍ତରରେ ନିଆଯାଇଛି ପଦକ୍ଷେପ। 5ଟି ଦ୍ୱାରା ରୂପାନ୍ତରଣ କାର୍ଯ୍ୟକ୍ରମରେ ଚକାଚକ ହୋଇଛି ହାଇସ୍କୁଲ। ଫଳରେ ଲକ୍ଷ ଲକ୍ଷ ପିଲା ଉପକୃତ ହୋଇପାରିଛନ୍ତି। ରାଜ୍ୟରେ ଆସିଛି ସ୍ୱାସ୍ଥ୍ୟାବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ। ଅଧିକାଂଶ ଜିଲ୍ଲାରେ ହେଲାଣି ନୂଆ ମେଡିକାଲ କଲେଜ। ଆଉ ମେଡିକାଲ ନିର୍ମାଣ ଠାରୁ ଚିକିତ୍ସା ଆରମ୍ଭ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ବୁଝୁଛନ୍ତି ପାଣ୍ଡିଆନ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଯେପରି ସ୍ୱାସ୍ଥ୍ୟ ବୀମା ପାଇବେ, ସେ ପଦକ୍ଷେପ ମଧ୍ୟ ନେଇଥିଲେ ପାଣ୍ଡିଆନ। ଖାଲି ସେତିକି ନୁହେଁ, କୋଭିଡ କାଳରେ ଲୋକେ ଯେପରି ଚିକିତ୍ସା ସୁବିଧା ପାଇପାରିବେ, ସେଥିପାଇଁ ପାଣ୍ଡିଆନ ହସ୍ପିଟାଲ ବୁଲି ବୁଲି ସବୁକିଛି ବ୍ୟବସ୍ଥିତ କରିଥିବାର ନଜର ଆସିଥିଲା। ଲୋକଙ୍କ ପାଇଁ ସରକାର, ସେଥିପାଇଁ ଲୋକଙ୍କ ଅଭିଯୋଗ ଶୁଣିବାକୁ 30 ଜିଲ୍ଲା ଗସ୍ତ କରିଥିଲେ ଭି.କେ. ପାଣ୍ଡିଆନ। ଆଉ ଲୋକଙ୍କ ଅଧିକାଂଶ ଅଭିଯୋଗର ସମାଧାନ କରିଥିଲେ ରାଜ୍ୟ ସରକାର। Bureau report, news 18 Odia.